ମର୍ଣ୍ଣିଂ ଭାଇ ଓ ଭଉଣୀମାନଙ୍କୁ। ଆଜି ବାହାରିଛି ପୁଣି ଥରେ ମୁଁ ଯିବି ଭୁବନେଶ୍ୱର। ତ ଆମର ଭୁବନେଶ୍ୱରରେ ଇଲେକ୍ଟ୍ରିକ୍ କାମ ଚାଲିଛି, ପିଲା ନାହାନ୍ତି, ମୋତେ ଯିବାକୁ ପଡ଼ିବ। ଭାଇ ମୋତେ ଫୋନ୍ କଲେନି 10-15 ଦିନ ଆଗରୁ, ଆସେ ଆସେ ବୋଲି। ପିଲା ନାହାନ୍ତି ଯେହେତୁ ମୋତେ ଯିବାକୁ ପଡ଼ିବ, ମୋତେ କହିଲେ। ଏବେ ବାହାରିଛି, ରେଡ଼ି ରେଡ଼ି ହେଇଯାଇଛି। ଆଉ ସକାଳେ ଆମର 5ଟାରୁ ନା 5:30ରୁ ବର୍ଷା ହେଉଥିଲା, ଜୋରରେ ବର୍ଷା ହେଉଥିଲା। ଆଉ ଏବେ ଟିକେ କମେଇଛି। ବାହାରକୁ ବାହାରିଲା ମାନେ ଓଦା ହେଇଯିବ। ଆଉ ଏବେ ମୁଁ ରେଡ଼ି ହେଇଯାଇଛି, ମୋ ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେଇଛି। ବର୍ଷା ଟିକେ କମିଲା ମାତ୍ରେ ମୁଁ ପଳେଇବି। ନ କମେଇଲେ ବି ମୁଁ ଯାହାକୁ ଡାକି ଦେଇକି ସେ ସେଠି ମୋତେ ଛାଡ଼ି ଦେଇକି ଆସିବ କରଞ୍ଜବାଡ଼ି ଛକରେ। ରେଡ଼ି ହେବାର ବାକି ଅଛି। ଆଉ କାଲି ମୋର ଯିବାର ଥିଲା, କାଲି ବି କ୍ୟାନସଲ୍ ହେଇଗଲା। କାଲି ମୁଁ ବାହାରିଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ମୁଁ ବାହାରିଛି ଯେତେବେଳେ ସେତେବେଳେ ବର୍ଷା ହେଇଗଲା, ଯାଇପାରିଲିନି। ଆଉ ଆଜି ମୁଁ ଯିବି ଯାହାହେଲେ ବି। ଆଉ ଦେଖ, ଇଆଡ଼େ ବର୍ଷା ହଉଛି, ମୁଁ ଦେଖଉଛି। ଏବେ ଟିକେ କମିଗଲା। ଦେଖିବା, ଡାକି ଦଉଛି ଯାହାକୁ ହେଲେ। ମୌସମ ପୁରା ଚେଞ୍ଜ କରିଦେଇଛି। ଚାଲ, ମୁଁ ରେଡ଼ି ହେଇଯିବି। ଆଉ ମୋର ଯାହା କନ୍ଥାପତ୍ର ସଫା କରିବାର ଥିଲା, ମୁଁ କାଲି ସଫା କରିଦେଇଥିଲି ସକାଳୁ। ଆଉ ଆମର ବୁଢ଼ୀ ମା ଦେଖ, ଛତୁ ଆଣିଛି ସକାଳୁ ସକାଳୁ। କି ଛତୁ ଆଣିଛି ତା ନାଁ ତ ମୁଁ ଜାଣିନି। ବାଲି ଛତୁ ଭଳିଆ ଦେଖାଯାଉଛି, ବାଲି ଛତୁ ନୁହେଁ ସିଏ, କି ଅଲଗା ଛତୁ ଗୋଟେ, ଛୋଟ ଛୋଟ ପୁରା। ବୁଢ଼ୀ ମା ସଫା କରୁଛନ୍ତି, ଧୋଉଛନ୍ତି। ଧୋଇଲା ପରେ ତେଲରେ ଭାଜି ଖାଇଲେ ପଖାଳ ସାଙ୍ଗରେ ଭଲ ଲାଗିବ। ଆଉ ବାହାରିବି। ଆଉ ମୁଁ ଏଇଠୁ ଯିବି ଆମର କରଞ୍ଜବାଟି ଛକକୁ। କରଞ୍ଜବାଟି ଛକରୁ ମୁଁ ଯିବି ଆନ୍ଦପୁର। ତ ଆନ୍ଦପୁର ଡାଇରେକ୍ଟ ବସ୍ରେ ମୁଁ ଯିବି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଲାଷ୍ଟ ବସ୍ ଷ୍ଟେସନ ଆମର ହେଉଛି ବରମୁଣ୍ଡା। ଆଉ ବରମୁଣ୍ଡାରୁ ଓହ୍ଲେଇକି ମୁଁ ଯିବି ଏମ୍ସ ହସ୍ପିଟାଲ ଆଗକୁ। ଏମ୍ସ ହସ୍ପିଟାଲ ଆଗରେ ଆମେ ଛୋଟରାୟପୁର ଗାଁରେ ରହୁଛୁ। ତ ଚାଲ, ରେଡ଼ି ହେଇଯିବା। ତ ବର୍ଷା ତ ଏମିତି ହେଉଛି, ତ କିଛି ନାହିଁ, ଚାଲ। ଆମର ଏଇ ଟାଇମ୍ରେ ଏଇ ଏରିଆରେ ବର୍ଷା ହେବାଟା ନିହାତି ଦରକାର, କାହିଁକି ନା ଆମର ଯେଉଁମାନଙ୍କର ଉଚ୍ଚା ବିଲ ଗୁଡ଼ାକ, ସେଇଗୁଡ଼ାକରେ ପାଣି ସର୍ଟେଜ୍। ଆଉ ଯଦି ଏଇ ଟାଇମ୍ରେ ବର୍ଷା ନ ହେବ, ରୁଆପୋତା କରିବାକୁ ତାଙ୍କର ଅସୁବିଧା ହେବ। ସେଥିପାଇଁ ମୁଁ କହୁଛି ଯେ ବର୍ଷା ହେବାକୁ। ମୁଁ ତ ପଳେଇବି, କିଛି ନାହିଁ। ଆଉ ଆମର କିଛି ଅସୁବିଧା ନାହିଁ। ଆମର ତ ପାଣି ବିଲ ଗୁଡ଼ାକ, ଆମେ ଖରା ଦିନ ଚାହିଁଲେ ବି ଚାଷ କରିପାରୁ, ତ ଆମର କିଛି ନାହିଁ। ବାକି ଯେଉଁମାନଙ୍କର ଉଚ୍ଚା ବିଲ ଗୁଡ଼ାକ, ସେଇଗୁଡ଼ାକରେ ପାଣି ରହିବନି। ସେଥିପାଇଁ କହୁଛି ବର୍ଷା ହେବାଟା ନିହାତି ଦରକାର ଏଇ ଟାଇମ୍ରେ। ଏଇ ଟାଇମ୍ରେ ଯଦି ବର୍ଷା ହେବ, ତାଙ୍କର ରୁଆ ପୋତା କରିବାକୁ କିଛି ଅସୁବିଧା ହେବନି, ମାନେ କାଦୁଅ କରିବାକୁ କିଛି ଅସୁବିଧା ହେବନି। ଆଉ ତଳି ଗୁଡ଼ାକୁ ବି ବଢ଼ି ଆସିଲାଣି, ବଢ଼ିଗଲାଣି। ଆଉ କିଛି ଦିନ ପରେ ଆମର ଏଇଠି, ଆମର ଏଇ ଏରିଆରେ ରୁଆ ପୋତା ଆରମ୍ଭ ହେଇଯିବ। ତ ଚାଲ, ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ତ ବେଶୀ ବ୍ଲଗ୍ ଭିଡ଼ିଓ ମୁଁ ବନଉନି, ତ ମୁଁ ଆଶା କରୁଛି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ତ ମୁଁ ବେଶୀ ସର୍ଟ ଭିଡ଼ିଓ ବନାଏ, ଆଉ ଆପଣମାନେ ବି ଦେଖୁଥିବେ ମୋ ସର୍ଟ ଭିଡ଼ିଓ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଆପଣମାନେ ସପୋର୍ଟ କରନ୍ତୁ ମୋତେ। ମୋ ବାୟୋରେ ଲିଙ୍କ୍ ଦେଇଦେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ର, ଯାଇକି ଦେଖିପାରିବେ ଆପଣମାନେ। ମୁଁ ସର୍ଟ ଭିଡ଼ିଓ ବନାଏ, ଆଉ ବ୍ଲଗ୍ ଭିଡ଼ିଓ ମୁଁ ବେଶୀ କରିନି। କରିବା ଚେଷ୍ଟା କରିବା, ଦେଖିବା। ଯାହା କଲେ ଡାକିଦେବା। ମୋତେ 2ଟା ଛତା ଦରକାର। ଆଉ ମୋର 2ଟା ବ୍ୟାଗ୍, ମୁଁ ଏକୁଟିଆ ଗଲେ 2ଟା ବ୍ୟାଗ୍ ଧରିବାକୁ ଅସୁବିଧା ହେବ। ଆଉ ମୋର ଗୋଟେ ପ୍ୟାଣ୍ଟ ସାର୍ଟ କପଡ଼ା ଫପଡ଼ା ଗୋଟେ ବ୍ୟାଗ୍ରେ ଅଛି। ଆଉ ଗୋଟେ ଲାଇଟ୍ ଫାଇଟ୍, ମୁଁ ଭିଡ଼ିଓ ବନେଇବା ଜିନିଷ, ମାନେ ଜିନିଷପତ୍ର ଅଲଗା ଗୋଟେ ବ୍ୟାଗ୍ରେ ଅଛି, ରଖିଦେଇଛି, ଅଲଗା ଅଲଗା କରିଦେଇଛି। ଗୋଟେ ବ୍ୟାଗ୍ରେ ଜାଗା ହେବନି, ସେଥିପାଇଁ ଅଲଗା ଅଲଗା କରିଦେଇଛି। ମୁଁ ବାହାରିବି ଏବେ। ତ ଚାଲ, ଯାହା କହିଲେ ଡାକିଦେବା। 2ଟା ଛତା ଦରକାର। ଆଉ ମୋତେ ସେଇ କରଞ୍ଜବାଡ଼ି ଛକରେ ଛାଡ଼ି ଦେଇକି ଆସିବ। ଚାଲ, ରେଡ଼ି ହେଇକି ଯିବା। ଆଉ ବହୁତ ଗପିଲେଣି, ଚାଲ। ଏବେ ଆମେ ପଡ଼ିଆକୁ ପହଞ୍ଚିଛୁ। ଖେଳ କହିଲେ ଭାଇ, ଯେଉଁଠି ବି ହଉ ଆମେ ଯିବୁ, କାହିଁକି ନା ଆମର ଖେଳ ବହୁତ ପସନ୍ଦ। ଖେଳ ଆମର ବହୁତ ଭଲ ଲାଗେ। କ୍ରିକେଟ ଖେଳ ହଉ କିମ୍ବା ଫୁଟବଲ୍ ଖେଳ ହଉ, ଆମର ଏଇ ଦୁଇଟି ଖେଳ ବହୁତ ଭଲ ଲାଗେ ଖେଳିବାକୁ। ଏଇଟା ଆମ କ୍ରିଜ୍ ଦେଖିପାରୁଥିବେ। ଏବେ ଘାସ ଫାସ ଉଠିଲାଣି, ବର୍ଷା ଦିନ ଆସିଲାଣି ନା, ସେଥିପାଇଁ ଘାସ ଫାସ ସବୁ ଉଠିଲାଣି। ଆମର କିଛିଟା ଅଳ୍ପ କିଛି ପଡ଼ିଆ ହେଇଯାଉଛି, ଆଉ ବେଶୀ ବିଲ ଗୁଡ଼ାକୁ ହେଇଯାଉଛି। ଷ୍ଟେଟ୍ ଜାଗା, ସମସ୍ତେ ବିଲ କରିଦେଉଛନ୍ତି, ଆମର ପଡ଼ିଆ କିଛି ନାହିଁ। ଏମିତି ଭଲ ଲାଗୁନି ଖେଳିବାକୁ ବି। ସମସ୍ତଙ୍କୁ ତ ସବୁ ପଞ୍ଚାୟତରେ ସବୁ ପିଲାମାନଙ୍କୁ ଦିଆଯାଉଛି ପଡ଼ିଆ ଆଉ ବ୍ୟାଟ୍ ସବୁ, ଜର୍ସି ଫର୍ସିଠୁ ସବୁ ଦିଆଯାଉଛି, କିନ୍ତୁ ଆମ ପାଇଁ ଭାଇ କିଛି ନାହିଁ। ବହୁତ ମନ ଦୁଃଖ ଲାଗୁଛି, ଆମର ପଡ଼ିଆ କିଛି ନାହିଁ ଏମିତି। ଆଉ ଅଧା ପଡ଼ିଆକୁ ଅଧା ବିଲ, ଆଉ ବର୍ଷା ଦିନ ଏମିତି ପୁରା କାଦୁଅ ହେଇଯାଉଛି। ପଡ଼ିଆ ସିନା ଶୁଖିଲା ରହିଯାଉଛି, ଆଉ ଏପଟେ ଆମର ବାଉଣ୍ଡ୍ରି ପାଇଁ ହେଉନି ଜାଗା। ଆଉ ଏମିତି ସବୁ ଆମେ ଖେଳିମୁ ଭାଇ ସତ, କିନ୍ତୁ କାମ ବେଳେ କାମ ଆଉ ଖେଳ ବେଳେ ଖେଳ। ଯେତେବେଳେ ଘର କାମ ଥିବ, ସେତେବେଳେ ଆମେ ଘର କାମ ସାରି ଦେଇକି ଖେଳିବାକୁ ଆସୁ। ଏମିତି ନାହିଁ ଯେ କାଲି ଖେଳୁଥିମୁ। ଆଉ ଆମର ଘର ପରିସ୍ଥିତି ବି ଦେଖିବାକୁ ପଡ଼ିବ ନା। କାଲି ଖେଳିଲେ ହେବ କ'ଣ? ଖେଳିଲେ ଭାଇ ଟାଇମ୍ ବର୍ବାଦ ହେଇଯିବ। ଆଉ ଏବେ ତ ଆମର ଚାଷ ଟାଇମ୍ ଆସିଲା, ହିଡ଼ କର ଗୁଡ଼ାକୁ ସାଇଜ୍ କରିବାର ଅଛି, ଆଉ କେଉଁଠି ତଳି ପକାଇବାର ଅଛି, ସେସବୁ କାମ କରିବାକୁ ହେବ। ଆମେ ଦିନରେ କାମ କଲେ ସନ୍ଧ୍ୟା 4ଟା 4:30 ବେଳେ ଆସିକି ସନ୍ଧ୍ୟାବେଳେ ଟିକେ ଖେଳୁ, ଆଉ ବହୁତ ଭଲ ଲାଗେ ଗାଁରେ। ଗାଁରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଁରେ ବହୁତ ଅଲଗା ପ୍ରକାର ମଜା। ଆଉ ଏମିତି ସବୁ ଗାଁରେ କଟୁଥିଲା। ଆଉ ଏବେ ମୁଁ ଗାଁ ଛାଡ଼ିକି ଯାଉଛି ଭୁବନେଶ୍ୱର। ଆଉ ଚାଲ ଦେଖିବା, ଆଉ 15 ଦିନ କି ମାସେ ରହିକି ଆସିବି। ଆଉ ଆମର ବି ତଳି ବଢ଼ିଲା ପରେ ଆମର ରୁଆପୋତା ଆରମ୍ଭ ହେଇଯିବ ସମସ୍ତଙ୍କର, ଏମିତି ସବୁ। ଆଉ ଚାଲ, ସବୁ ପାଣି ଗୁଡ଼ାକ ଫୁଲ୍ ହେଇଯାଇଛି ବିଲରେ। ଆଉ କିଛି ଦିନ ପରେ ରୁଆପୋତା ଆରମ୍ଭ ହେଇଯିବ। ଆଉ 10-15 ଦିନ ପରେ ତଳି ଗୁଡ଼ାକ ବି ବଡ଼ ହେଇଯିବ। ଆଉ ଏମିତି ସବୁ ପାଣି ଫୁଲ୍ ହେଇଗଲେ ଏଇଗୁଡ଼ାକ ସବୁ ଆମର ଉଚ୍ଚା ବିଲ ଗୁଡ଼ାକୁ, ବିଲମାନଙ୍କର ଯାହାର ବର୍ଷା ନହେଲେ ଏମାନେ ଚାଷ କରିପାରନ୍ତିନି କି ରୁଆପୋତା କରିପାରନ୍ତିନି। ସେଥିପାଇଁ ବର୍ଷା ହେଲେ ଏଇଗୁଡ଼ାକରେ ପାଣି ଜମିଯିବ, ସିଏ ହଳ କରିବାକୁ ବି ସୁବିଧା ହେବ, ଆଉ କାଦୁଅ କରିବାକୁ, ରୁଆପୋତା କରିବାକୁ ବହୁତ ଆରାମସେ କରିପାରିବେ ଏଇଗୁଡ଼ାକୁ, ଉଚ୍ଚା ବିଲ ଗୁଡ଼ାକୁ। ଆଉ ସେଇଆଡ଼େ ଯେ ସେ ପାହାଡ଼ର ପାଣି ଗୁଡ଼ାକୁ ଆସିକି ଜମିଯାଏ ସେଇ ବିଲ ଗୁଡ଼ାକୁ, ସେଇଠି ଖାଲ ଜାଗା। ଏଇଟା ପୁରା ଉଚ୍ଚା ଜାଗା, ଏଇ ଏରିଆ ଗୁଡ଼ାକୁ ସବୁ ଉଚ୍ଚା। ସିଆଡ଼େ ସବୁ ପାଣି ବିଲ ଗୁଡ଼ାକୁ ଖରା ଦିନ ଚାଷ କଲେ ବି ହେଇଯିବ। ତ ଆଗପଟେ ବ୍ୟାଗ୍ ଟାଙ୍ଗି ଦେଇଛି, କାହିଁକିନା ପଛପଟେ ମୁଁ ଟାଙ୍ଗି ଦେଇଥିଲି, ସେ ଛତା ଧରିଲା ବେଳକୁ ସେ ଆଗପଟେ ଛତାଟା ରହିଯାଉଛି, ପଛପଟେ ଓଦା ହେଇଯାଉଛି। ସେଥିପାଇଁ ମୁଁ ଆଗପଟେ ବ୍ୟାଗ୍ଟା ନେଇ ଆସିଲି। ଆଉ ଚାଲ, ଏଇଠୁ ଯିବା, ଆଉ ଅଳ୍ପ ବାଟ ଏଇଠି ଆମ ଛକଟା, ସେଇଠୁ ଯିବା ବସ୍ରେ ସିଧା ଆନନ୍ଦପୁର। ଆଉ ଆନନ୍ଦପୁର ଭୁବନେଶ୍ୱର, ଭୁବନେଶ୍ୱରରୁ ସିଧା, ହଁ, ଭୁବନେଶ୍ୱର ତ ଲାଷ୍ଟ ଲାଷ୍ଟ। ଆଉ ଭୁବନେଶ୍ୱର ସେ ଆମର ଚଟରାଇପୁର ଗାଁ ଭିତରେ ରହୁଛୁ। ତ ଚାଲ ଦେଖତେ। 5 ଟଙ୍କିଆ ଲକ୍ଷ୍ମୀ ବସ୍ରେ ବସିଛି, ଆଉ ଏଇଟା ପନ୍ଦାଡ଼ ଦେଇକି ଯାଉଛି, ଆଉ ପନ୍ଦାଡ଼ ଦେଇକି ସେ ବାଟ ଦେଇକି ସେଠି ଛେନାପତିରେ ବାହାରିବ। ମୁଁ ବସି ଯାଇଛି ଏବେ। ବାହାର ଭିଉ ଗୁଡ଼ାକୁ ବହୁତ ଭଲ ଦେଖାଯାଉଛି, ତ ଦେଖାଉଛି ଆପଣମାନଙ୍କୁ। ମୁଁ କହିଲି ବ୍ରିଜ୍ ଛକ ପହଞ୍ଚିକି ଖାଇଦେବି କିଛି ଜଳଖିଆ ଫଳଖିଆ, ତାପରେ ପଳେଇବି କହିଲି। ମାନେ ବସ୍ ହଠାତ୍ ପହଞ୍ଚିଲା, ମାନେ କିଛି ଖାଇପାରିଲିନି, ସକାଳେ ବି କିଛି ଖାଇପାରିଲିନି, ସେମିତି ପଳେଇ ଆସିଲି। ଆଉ ଭୋକ ଜୋରରେ ଲାଗୁଛି। ଠିକ୍ ଅଛି, ଭୁବନେଶ୍ୱରରେ ପହଞ୍ଚିଲାକୁ ଯାହାହେଲେ ବି 2-3 ଘଣ୍ଟା ଲାଗିଯିବ, 3 ଘଣ୍ଟା ଲାଗିଯିବ। ଆଉ ଯାହାହେଲେ ବି ଏବେ ଟାଇମ୍ କେତେ ହେଲା? 12ଟା 39 ହେଇଗଲା, 3ଟା କି 4ଟା ହେଇଯିବ ଭୁବନେଶ୍ୱର ପହଞ୍ଚିବାକୁ। ବାଟରେ କଣ ମିଳିଲେ ଖାଇବା, ଚଣ୍ଡିଖୋଲରେ ଗାଡ଼ି ରହିବ, ସେଠି ବି ଖାଇବା ଆଣିବେ, ସେ ପାଣି ଫାଣି ପିଇକି କଣ ଖାଇଦବା। ଆଉ ତ ଚାଲ, କିଛି କଥା ନାହିଁ।
ଭୁଲିକି ଯାଉଛି ବୋଲି ଘରେ କେତେଟା ନାଇଁ ନା।
ଆଉ ବସ୍ ହଠାତ୍ ପଳେଇ ଆସିଲା। ସେ ବ୍ରିଜ୍ ଛକରେ ବି ଦୋକାନ ଫୋକାନ ସବୁ ବାହାର ଦେଇଛନ୍ତି, ମାନେ ନୂଆ ବ୍ରିଜଟା ହଉଛି ବୋଲିକି। ଆଉ ଦୋକାନ ସେଠି ବି କିଛି ନାହିଁ, ଖାଇବା ଦୋକାନ।
ଏବେ ଏମିତି ହିଁ ଦିନ କାଟିବାକୁ ପଡିବ, ଆଉ କଣ କରିବା। ବୁଢୀ ମା କହୁଥିଲା ଘରେ ଖାଇ ଦେଇକି ଆସିଥିଲେ ଭଲ ହେଇଥାନ୍ତା। ସକାଳେ ଖାଇଥିଲେ ପୁରା ଆରାମସେ ପଳେଇ ଆସିଥାନ୍ତି। ବେକାର ହେଇଗଲା। ଏଇନା ଭୋକରେ ଦିନ କାଟିବାକୁ ପଡିବ ଆଉ। ହଁ, ଚାଲ, ଯାହା ହବ ଦେଖାଯିବ ଆଉ। ଦେଖିଲେ ଆଉ କଣ ହବ। ଭୋକରେ ପେଟ ଜଳୁଛି ପୁରା ଭୋକରେ। ହଁ, ବର୍ଷା ବି ହଉଛି, ବର୍ଷା ଜମା ବନ୍ଦ କରୁନି ଏବେ। ଏବେ ପହଞ୍ଚିଛି ପାଣିକୋଇଲିରେ। ପାଣିକୋଇଲିରେ ଗାଡ଼ି ଛିଡ଼ା କରିଛି। ତ ମୁଁ ହୋଟେଲରେ ଖାଇ ଦେଇଥାନ୍ତି, ଏଇଠି ହୋଟେଲ ଅଛି। ଆଉ ଗାଡ଼ି ବାଲାକୁ ପଚାରିଲି ଯେ ମୁଁ କେତେ ସମୟ ଗାଡ଼ି ରହିବ? ସିଏ କହିଲେ ଯେ 10-15 ମିନିଟ୍ ଗାଡ଼ି ରହିବ, ତାପରେ ଗାଡ଼ି ଛାଡ଼ିବ କହିଲେ। ତାପରେ ମୁଁ କହିଲି ଯେ 10-15 ମିନିଟ୍ରେ ତ ହୋଟେଲରେ ଖାଇପାରିବାନି, ଶାନ୍ତିରେ ଖାଇ ହଉନି, ତ ଖାଇବିନି, ଚାଲ ଦୋକାନରୁ ମୁଁ ଆଣିଛି କେକ୍ ଆଉ ଲଡ଼ୁ ଖାଇ ଦେଇକି ଭୋକ ମେଣ୍ଟେଇ ଦେଇଥିବା। ତାପରେ ଭୁବନେଶ୍ୱର ପହଞ୍ଚିଲା ପରେ ହୋଟେଲରେ ଖାଇବା। ଆଉ ତ ଚାଲ ଖାଇଦେବା, ବହୁତ ଭୋକ ଲାଗୁଛି। ମୁଁ ସକାଳଠୁ କିଛି ଖିଆ ହେଇନି, ତ ସେମିତି ପଳେଇ ଆସିଛି। ଆଉ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ବୁଢ଼ୀ ମା କହୁଥିଲେ ଖାଇ ଦେଇକି ଯା, ଭୋକ ହବ ବାଟରେ, ହଇରାଣ ହେଇଯିବ। ମୁଁ କହିଲି ସାଙ୍ଗେ ସାଙ୍ଗେ ପହଞ୍ଚିଛି, ସେ ଆନ୍ଦପୁରରେ ଖାଇଦେବି ନହେଲେ କହିଲି। ସେ ଆନ୍ଦପୁରରେ ବି କିଛି ଖାଇବା ଦୋକାନ ନାହିଁ। ସେ ବ୍ରିଜଟା ହଉଛି, ସେ ଦୋକାନ ଫୋକାନ ସବୁ ଭାଙ୍ଗି ଦେଇଛନ୍ତି, ମାନେ ଉଠେଇ ଦେଇଛନ୍ତି ସେଇଠୁ। ସେଇ ବାଟେ ରାସ୍ତାଟା ଆସିବନି, ସେଥିପାଇଁ ଉଠେଇ ଦେଇଛନ୍ତି। ତ ଚାଲ, କିଛି ନାହିଁ, ଏଇଟା ଖାଇଦେଇକି ଆଡଜଷ୍ଟ କରିଦେଇଥିବା। ଭୁବନେଶ୍ୱର ପହଞ୍ଚିଲା ପରେ ହୋଟେଲରେ ଖାଇ ଦେଇକି ଯିବା। ଆଉ କେକ୍ ଆଉ ଲଡୁ ନେଇ ଆସିଛି, ଏଇ ଦିଟାକୁ ଖାଇକି ଆଡଜଷ୍ଟ କରିଦେଇ ଚାଲ। ଭୁବନେଶ୍ୱର ପହଞ୍ଚିଲା ପରେ ମୁଁ ଆରାମସେ ଖାଇଦେବି, ଯୋଉଟା ଇଚ୍ଛା ଅଛି ସେଇଟା ଖାଇଦେବି। ଜଷ୍ଟ ପହଞ୍ଚିଲି ପରେ ମୁଁ ଆଉ ବସରୁ ଓହ୍ଲେଇଲି। ମତେ ବହୁତ ଭୋକ ଲାଗୁଛି, ଖାଇଦିଏ ଫାଷ୍ଟ, ଆଗେ ପେଟ ଦେଖି, ତାପରେ ଯାହା ଦେଖିବା। ଆଉ ଚାଲ, ଫାଷ୍ଟ ଏବେ ହୋଟେଲ କୋଉଠି ଅଛି ଦେଖିଦବା। ସେପଟେ ତ ଦେଖିଥିଲି ହୋଟେଲ ଥିଲା, ଭଲ ଲାଗିଲାନି, ସେଥିପାଇଁ ଆସେ ଖାଇଲିନି ସେଠି। ଆଗରେ କୋଉଠି ଭଲ ହୋଟେଲ ଥିବ ସେଠି ଖାଇଦେବା। ଖାଇ ଦେଇକି ସିଧା ଅଟୋରେ ବସେ ଚାଲ। ହଁ, ଏଇଠୁ ମୁଁ ଯିବି ଏମ୍ସ। ଚାଲ ଖାଇଦେବା ଆଗେ, ତାପରେ ଯାହା ହବ ଦେଖାଯିବ। ଏଇଠୁ ଭୋକ ଲାଗିଲା, ଶାନ୍ତିରେ ଭାଇ ଖାଇଦେଲି, ପୁରା ପେଟ ପୁରା ଶାନ୍ତି ଲାଗିଲା। ଏବେ ଯିବା ଚାଲ ଏମ୍ସ ଆଡକୁ।
ଫୋନ ପେ କରିଦିଅ,
ଫୋନ
କରିଦିଅ କରିଦିଅ।
ମୁଁ ଡୁମଡୁମାରେ ଅଛି। ଆଉ ମୋ ଭାଇ ଯେତେବେଳେ ମୁଁ ହୋଟେଲରୁ ଖାଇକି ବାହାରିଲି, ସେଠି ସଖା ଦି ଜଣ ମତେ ଭେଟିଲେ। ତାପରେ ସିଏ ମାଗିଲେ, ଜଣେ ମତେ କହିଲା ଫାଷ୍ଟ ମତେ 20 ଟଙ୍କା ଦେ। ନାଇଁ ଭାଇ, ମୋ ପାଖରେ ଅଳ୍ପ ପଇସା ଅଛି, ମୁଁ ପୁଣି ରୁମରେ ପହଞ୍ଚିଲେ ମୋର ସାବୁନ ତେଲ କିଛି ନଥିବ, ମୁଁ ପୁଣି ସାବୁନ ତେଲ କିଣିବି ନା। ମୋର ଆଉ 100 ଟଙ୍କା କି 50 100 ନହେଲେ ଥିବ ପଇସା ଫୋନ ପେ ରେ, ଆଉ ନହେଲେ ନାହିଁ। ସେ ଜଣେ ମାଗିଲା, ମୁଁ 10 ଟଙ୍କା ଦେଇଦେଲି। ମୁଁ ଯେତିକି ଦେଇପାରିବି ସେତିକି ଦେବି, ଆଉ ସିଏ ଅଧିକ ମତେ ମାଗୁଛି। ତାପରେ ଆଉ କିଛି ସମୟ ପରେ ପୁଣି ଗୋଟେ ଆସିଲା, ସିଏ ମାଗୁଛି ମତେ 50 ଟଙ୍କା। ମୁଁ କହିଲି ମୋ ପାଖରେ ପଇସା ନାହିଁ ସେତିକି, ଆଉ ମୁଁ ଯେତିକି ପାରିବି ସେତିକି ଦେବି, ତାକୁ 5 ଟଙ୍କା ଦେବି। ତାପରେ ପରେ ଆଉ ଜଣେ ବୁଢା ମଉସା ଜଣେ ମତେ ଉଡେଇଛି। ସିଏ କହିଲା ମୁଁ ତତେ ପୁଅ ଭଳିଆ ଦେଖୁଛି, ଆଉ ମତେ 20 ଟଙ୍କା ଦେ। ମୁଁ କହିଲି ଆରେ ମୋର ନାହିଁ ମୋ ପାଖରେ ପଇସା, ମୋ ପାଖରେ ଆଉ 50-60 ଟଙ୍କା ଥିବ, ମୁଁ ରୁମକୁ ଗଲେ ମୋର ସାବୁନ ତେଲ କିଣିବି କି କଣ କରିବି, ମୋର ବି ଖର୍ଚ୍ଚ ପତ୍ର ଥିବ ନା ନାଇଁ। ସେମିତି କହିଲି, ସିଏ ମାନିଲା ନାହିଁ। ତାପରେ ମୁଁ ଗୋଟେ ଦୋକାନକୁ ଗଲି, ମୁଁ ସେ ଦୋକାନୀ ଭାଇଙ୍କୁ କହିଲି ଆଉ ଭାଇ 20 ଟଙ୍କା ମୋ ପାଖରେ
ଆଳୁ ମାସରୁ ବାବୁ କୁଆଡେ ଯିବୁ?
ଆଳୁଗୁଦିରୁ ମୁଁ ଯିବି ଏମ୍ସ ହସ୍ପିଟାଲ ଆଗକୁ, ଏମ୍ସ ହସ୍ପିଟାଲ ଆଗକୁ ଯିବି। ସେଇଠୁ
ଆଳୁ ଓହ୍ଲେଇବୁ ନା ଏମ୍ସ ଯିବୁ?
କ୍ୟାସ୍ ଆଁ?
ଆଳୁ ଗତି ଓହ୍ଲେଇବୁ ନା ଏମ୍ସ ଯିବୁ?
ଏମ୍ସ ରେ ଓହ୍ଲେଇଲେ କେତେ ଟଙ୍କା ନବ?
20 ଟଙ୍କା ଆଉ।
ଆଁ?
ଟୋଟାଲ 50 ଟଙ୍କା।
ଏଇଠୁ ସେତିକି 20 ଟଙ୍କା ପଡିବ?
ଆଁ?
ଏଇଠୁ ସେତିକି 20 ଟଙ୍କା ପଡିବ?
ଲୋକ କଣ ଅଛନ୍ତି, କିଏ ଥାଆନ୍ତୁ ନଥାନ୍ତୁ, ଜଣେ ନେଇକି ଛାଡିବାକୁ ଯିବେ।
40 ଟଙ୍କା ନବ ପାଇଁ?
ନାଇଁ ହବ।
ଆଁ, ତାହେଲେ ଏଇଠି ଓହ୍ଲେଇ ଦବ ଆଉ ଆଳୁ। ସେଇଠୁ ମୁଁ ସେ ଦୋକାନୀ ଭାଇଙ୍କୁ ମାଗିଲି 20 ଟଙ୍କା, ଫୋନ ପେ କରିଦେବି, କ୍ୟାଶ ଦେଇଦବ 20 ଟଙ୍କା। ସେ ମନା କଲେ, 20 ଟଙ୍କା ଦେଇପାରିବେ, 100 200 ହେଲେ ହେଇଥାନ୍ତା, ଆଉ ମୁଁ ଉଠେଇକି ଦେଇ ଦେଇଥାନ୍ତି। ତାପରେ ମୁଁ ମନା କରିଦେଲି, ନା ଦେବେନି, ଆଉ କୋଉଦିନ ଆସିଲେ ମୁଁ ଦେଇଦେବି କହିଲି। ତାପରେ ମୁଁ କରିଥିଲି, ଆସିଲି। ମୁଁ ଏବେ ଆଳୁଗୁଦିରେ ପହଞ୍ଚିଲି। ଏଇଠି ମୁଁ ଓହ୍ଲେଇବି ଆଳୁଗୁଦିରେ। ଆଉ ଇଏ ତ କହିଲେ ମଉସା, ଆମ ଅଟୋ ମଉସା କହିଲେ ଆମର ସେ ଏମ୍ସ ହସ୍ପିଟାଲ ଆଗକୁ ନେଲେ 50 ଟଙ୍କା ନେବେ ବୋଧେ କହିଲେ, 30 ଟଙ୍କା ସେ ଆଗକୁ 50 ଟଙ୍କା ବୋଧେ କହୁଛନ୍ତି। ମୁଁ ପହଞ୍ଚିଲି। କେମିତି ଜବରଦସ୍ତ ମାଗୁଛନ୍ତି ଯେ ଆମେ ଯେତିକି ଦେଇପାରିବୁ ସେତିକି କରିବୁ। ଆମେ ପୁଣି ଆମେ ବି ଖଟିଖିଆ ଲୋକ ନା, ଆମେ ଏଠିକି ଆସିକି ଖଟୁଛୁ। ଆମେ କୋଉଠି ନା କୋଉଠି ଚାକିରି କରୁଛୁ ନା, ଲକ୍ଷେ 2 ଲକ୍ଷ ଇନକମ କରୁଛୁ ଏଇଠି ଆସିକି। ବୁଝିବା ଦରକାର। ଏଠି ଆସିକି ଖଟୁ ପୁଣି ଆମ ଘର ସଂସାର ବି ଅଛି ନା ନାଇଁ, ଆମେ ଘରେ ଚଳଉଛୁ ସବୁ। ଏବେ ଆମର ବିଲ ବାଡି ଚାଷ, ହଳ ପଇସାଠୁ ସେ ଲୋକ ଲାଗିବେ, ତାଙ୍କ ପଇସାଠୁ ସବୁ ଦବାକୁ ପଡିବ ଆଉ।
ମୋର ବଚିବ କେତେ ପଇସା?
ଏ ବରମୁଣ୍ଡାଠୁ ଏଇଠି ଆଳୁଗୁଦିକି ନଉଛ 30 ଟଙ୍କା, ଆଉ ଏଇଠି ସେତିକି 10 ଟଙ୍କା ନବ, 10 ଟଙ୍କା ରଖ।
ଆରେ ତେଲ ଗ୍ୟାସ ସବୁ ବଢିଗଲାଣି, ଜାଣିଛୁ ନା ନାଇଁ? ସବୁ ଜିନିଷ ବଢିଗଲା। ତା ବୋଧେ ଲୋକ ହେଲେ ହଁ, ତିନି ଚାରି ଜଣ ପାଞ୍ଚ ଜଣ ହେଇଛନ୍ତି ଆଉ ଚାଲ। ଏଇନା କାହାନ୍ତି ଲୋକ କହିବୁ ଜଣେ ତୁ
ଆଉ ସେମିତି ତ ହବ। ଆଉ ଏବେ ତ ସବୁ ଗଭର୍ଣମେଣ୍ଟ ଗାଡି ଆସିଲେ 5 ଟଙ୍କାରେ ତ ପହଞ୍ଚି ଯାଉଛନ୍ତି, ଆଉ ସେ ଅଟୋ କିଏ ପଚାରୁଛନ୍ତି?
ନାହାନ୍ତି, ସବୁ ରଥ ପାଇଁ ପୁରୀରେ।
ଆଁ?
ଏ ଲୋକ ସବୁ ପୁରୀରେ।
ହଁ, ଏବେ ନା।
ହଁ, ରଥ ପାଇଁ ପୁରା ଦେଖୁଛ ନା, ଫାଙ୍କା ସବୁଆଡେ, ବରମୁଣ୍ଡା ଉପରେ ଫାଙ୍କା ନା ନାଇଁ?
ହଁ, ପୁରା ଫାଙ୍କା। ବରମୁଣ୍ଡାଠୁ ମୁଁ ଆଳୁଗୁଦି ଆସିଲି, 30 ଟଙ୍କା ନେଲା। ଆଉ ଆଳୁଗୁଦିଠୁ ଏମ୍ସ ହସ୍ପିଟାଲରେ ଛାଡିଲା, ମତେ କହିଲା 50 ଟଙ୍କା ଦବୁ ସବୁ। ସେଠି ବରମୁଣ୍ଡାଠୁ ଆଳୁ 30 ଟଙ୍କା, ଆଉ ଆଳୁଗୁଦିଠୁ ଏମ୍ସ ହସ୍ପିଟାଲ 20 ଟଙ୍କା। ରେ ଭାଇ, ଏଇଠୁ ଏତିକି 20 ଟଙ୍କା ନଉଛନ୍ତି। ମୁଁ କହିଲି 40 ଟଙ୍କା ରଖ, ନା ମନା କଲା, ଦେଇଦେଲି। ତାପରେ ସେ ସେମିତି ସବୁ କରୁଛନ୍ତି। ମୁଁ କହିଲି ତାହେଲେ ଯଦି 50 ଟଙ୍କା ନବ ତାହେଲେ ମତେ ଆଳୁଗୁଦିରେ ଛାଡିଦିଅ ମୁଁ କହିଲି। ସିଏ ତା ମନ ଇଚ୍ଛା ନେଇ ଆସିଲା, ମତେ ଏମ୍ସ ହସ୍ପିଟାଲ ଆଗରେ ଛାଡିଦେଲା। ଆରେ ଭାଇ, ତ ଚାଲ, ଥକି ଯାଉଛି, ମତେ ଫୋନ କରିବାକୁ ପଡିବ। ଆମର ବାପି ଭାଇ ରୁମରେ ଅଛି ବୋଧେ, ଆଉ ଫୋନ କରିକି ଡାକିବାକୁ ନେଇକି ଏଇଠୁ ଚାଲି ଚାଲି ଯିବା ବେଳକୁ ମୁଁ ଯେତିକି ଖାଇଛି ସବୁ ହଜମ ହେଇଯିବ। ଚାଲ, ଫୋନ କରିଦବା ଫାଷ୍ଟ। ଗାଡି ନାହିଁ, ମନା କଲେ ତ ମତେ ଚାଲି ଚାଲି ଯିବାକୁ ପଡିବ ଏବେ। ଗୋଟେ ବ୍ୟାଗ ହେଇଥିଲେ ମୁଁ ଚାଲି ଚାଲି ପଳେଇ ଯାଆନ୍ତି, ସେ ଦିଟା ବ୍ୟାଗ ହେଇଯାଉଛି ତ ମୋର, ସେଥିପାଇଁ ଚାଲିବାକୁ ଟିକେ ଅସୁବିଧା ହଉଛି, ଓଜନ ଲାଗୁଛି ଟିକେ। ଆଉ ସେ ଏମ୍ସ ରୁ ଚାଲି ଚାଲି ଗଲା ବେଳକୁ ଆମ ରୁମକୁ ହେଇଥିବେ, ତ ସେଥିପାଇଁ ମୁଁ କହିଲି ବାପି ଭାଇ ଅଛନ୍ତି ଡାକିଦେବି। ସିଏ ମନା କଲା, ମନା କଲା ନାଇଁ, ସିଏ ଆସିବାକୁ କହୁଥିଲା। ସେ ଗାଡି ତ ନାହିଁ, ସିଏ ବି ଚାଲି ଚାଲି ଆସିବ, ପୁଣି ଏଇଠୁ ଚାଲି ଚାଲି ଯିବ। ସେଥିପାଇଁ ମୁଁ ମନା କରିଦେଲି, ଆଉ ଆସନି, ମୁଁ ଯାଉଛି। ତ ମୋର ମୋବାଇଲରେ ବି ଚାର୍ଜ ସରିଗଲା, ଆଉ 6% ମୋବାଇଲରେ ଚାର୍ଜ ଅଛି। ଆଉ ରୁମକୁ ପହଞ୍ଚିଲା ପରେ ଚାର୍ଜ କରିବା। ଆଜି ଖେଳ ଅଛି, ଇଣ୍ଡିଆ ଭର୍ସେସ ଇଂଲଣ୍ଡ ଖେଳ ଦେଖିବା। ଚାଲ। ଓହୋ ଭାଇରେ, ପୁରା ଥକିଗଲି ବ୍ୟାଗ ବୋହି ବୋହି। ଆଉ ସେ ଏମ୍ସ ଠୁ ଆମ ରୁମକୁ ଆସିଲା ବେଳକୁ ବହୁତ ଟିକେ ଦୂର ବାଟ ହବ, ଚାଲି ଚାଲି ଆସିଲା ବେଳକୁ ଥକିଯିବୁ ରେ ଭାଇ। ମୁଁ ପୁଣି ଦିଟା ବ୍ୟାଗ, ଗୋଟେ କାନ୍ଧରେ ଗୋଟେ ହାତରେ, ଏଇ ହାତରେ ଧରିଲା ବେଳକୁ ଏଇ କାନ୍ଧ ଗୁଡାକ ବଥା ହେଇଯାଉଛି, ଆଉ ପୁରା ମୁଁ ଥକିଗଲି। ମାଗର ଲାଡଲେ। ଆଉ ଅଳ୍ପ, ଆମ ରୁମ ଟା ଏଇଠି ଅଛି, ଆଉ ଅଳ୍ପ ବାଟ, ଏଇ ବାଟ ବୁଲିକି ଯିବାକୁ ପଡିବ। ଆଉ ଚାଲ, ବର୍ଷା ଟିକେ ଟିକେ ପକଉଛି, ଅଳ୍ପ ଟିକେ ଟିକେ। ଏପଟେ ବେଶୀ ବର୍ଷା ହଉନି ବୋଧେ, ଏ ରାସ୍ତା ଗୁଡାକୁ ଶୁଖିଲା ଶୁଖିଲା ଲାଗୁଛି, ଅଳ୍ପ ଅଳ୍ପ ଟିକେ ଟିକେ ବର୍ଷା ହେଇଛି। ଆଉ ଆମ ଆଡେ ବେଶୀ ବର୍ଷା ହଉଛି ନାଦିକି ପୁରା। ଚାଲ, ରୁମରେ ପହଞ୍ଚିଲେ ଦେଖେଇବି।
ଦେଖେଇବି ଆମ ରୁମ୍। ମୁଁ ଆସିକି ପହଞ୍ଚିଗଲି ଚଟରାଇପୁର ଗାଁରେ। ଆଉ ବହୁତ ସୁନ୍ଦର ଲାଗେ ଗାଁଟା। ଆଉ ଗାଁଟା ମାନେ ବହୁତ ଭଲ ଲାଗେ। ଆଉ ଆପଣମାନେ ତ ଜାଣିଥିବେ, ଗାଁରେ ମଜା ଲାଗେ। ଆଉ ଆମେ ଗାଁ ଭିତରେ ରହୁଛୁ। ଏଇଟା ହଉଛି ଆମ ରୁମ୍। ଆଉ ସବୁ କାମକୁ ଯାଇଛନ୍ତି। ଏଇଟା ହଉଛି ଆମର ରୋଷେଇ ରୁମ୍। ଏପଟେ ଆମେ ରହୁ, ଭିତରେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇଟା ହଉଛି ଆମ ରୁମ୍, ଏତିକି ଛୋଟିଆ ରୁମ୍ଟା। ଆଉ ଏଠି ଆମେ ମିନିମମ୍ 5 ଜଣ କି 4 ଜଣ ଶୋଇପାରିବେ ଏଇଠି। ଆଉ ଏବେ ଆମ ରୁମ୍ରେ ପହଞ୍ଚିଲି। ତ ଦେଖିପାରୁଥିବେ, ବ୍ୟାଗ୍ ବୋହିକି ପୁରା ଝାଳ ନାଳ ହେଇଗଲି। ଆଉ ମୁଁ ଆଶା କରୁଛି ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଆଉ ମୁଁ ଗୋଟେ ଛୋଟ ବ୍ଲଗରଟେ, ଯଦି କୋଉଠି ଭୁଲ ଭାଲ ହେଇଥିବ ଆପଣମାନେ କ୍ଷମା କରିଦେବେ। ତ ମୁଁ ବେଶୀ ବ୍ଲଗ ଭିଡ଼ିଓ କରେନି, ବେଶୀ ମୁଁ ସର୍ଟ ଭିଡ଼ିଓ କରେ। ଆଉ ଗୋଟେ ନେକ୍ସଟ ବ୍ଲଗ ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ତ ରହିଲି ଆଜି ପାଇଁ, ବାଏ ବାଏ, ଟାଟା।